ଉପରକୁ ଉଠେ ସେତିକି ବେଳେ, ଯେତେବେଳେ ସେ ଅନ୍ୟକୁ ଜଣକୁ ଫଲୋ କରେ। ଆଉ ସେ ଫଲୋଟା କାହାକୁ ଫଲୋ କରେ ନା, ମୁଁ ଯାହାକୁ ଫଲୋ କରିବି ପ୍ରଥମେ ଜାଣିବା ଦରକାର ସେ କିଏ, ମୁଁ କାହାକୁ ଫଲୋ କରୁଛି। ପୁରୁଷରୁ ମହାପୁରୁଷ ହେବା, ଏଇ କଥାଟା ମୁଁ କହୁଛି, ବା ଯୁଗ ପୁରୁଷ ହେବା, ଯାହା ବି ହଉ, ତାଙ୍କ ଜୀବନରେ ଆମେ ଯେମିତି ସାଧାରଣ ମଣିଷ, ସିଏ ବି ଜଣେ ସେମିତି ସାଧାରଣ ମଣିଷ ଥିଲେ। ସାଧାରଣ ମଣିଷ ଯେମିତି ଆମର ଗୁରୁଜୀ କହୁଥିଲେ, ସେ ତାଙ୍କ ଡାକ ନାଁ ଥିଲା ବିଲେ, ନରେନ୍ଦ୍ରନାଥ ଦତ୍ତ, ବହୁତ କଥା। ସାଧାରଣ ମଣିଷ ଥିଲେ ସେ, କେମିତି ଅସାଧାରଣ ବିଲକୁଲ ନଥିଲେ, ଏକଦମ ସାଧାରଣ, ଏମିତି ସମସ୍ତଙ୍କ ଭଳିଆ ଖାଇବା ପିଇବା ବୁଲିବା ଇଏ କରିବା ତାଙ୍କର ଥିଲା। ଅସାଧାରଣଟା କେବେଠୁ ଆଇଲା, ଏଇ ତ ଫରକ। ଅସାଧାରଣ ଆସିଗଲା ବୋଲି ଆମେ ତାଙ୍କୁ କହିଗଲେ ମହାପୁରୁଷ ଏବଂ ଯୁଗ ପୁରୁଷ, ଏମିତି ଆଖ୍ୟା ଦେଲେ। ତ ଏଇ ସାଧାରଣରୁ ଅସାଧାରଣର ଯେଉଁ ତଡ଼ିକାଟା, ଏଇଟା କେଉଁ ଜାଗାରେ ଲେଖା ହେଇନି, ସେଇ ଏଇ ଟିକକ କହିବା ପାଇଁ ମୋର ଇଚ୍ଛା ଥିଲା ଯେ ଗୋଟେ।